ପଚାରୁଛି, ଆପଣ ମୋତେ 5ଟା କଣ୍ଟେଣ୍ଟ ଦିଅନ୍ତୁ, ଓଡ଼ିଶାରେ 5ଟା କଣ୍ଟେଣ୍ଟ ଦିଅନ୍ତୁ ବେ ଆକୁ ନେଇକି ସିନେମା କରିହେବ।
କଣ୍ଟେଣ୍ଟ ମାନେ କ'ଣ? କଣ୍ଟେଣ୍ଟ ମାନେ କ'ଣ? କାହାକୁ?
ରେପ୍କୁ
ହଁ,
ୟୁନିଭର୍ସାଲ ଏଇଟା ସବଜେକ୍ଟ ଅଛି, ବନଉଛି ହିନ୍ଦୀରେ, ହିନ୍ଦୀରେ ବନଉଛି, ଆମେ କରି କ'ଣ କରିପାରିବୁ?
ବହୁତ ଷ୍ଟୋରି ଅଛି। କିଏ କରୁନି କିଏ?
ଆମର ଅଡ଼ିଏନ୍ସ କିଏ? ରୁରାଲ। ଆଶ୍ଚର୍ଯ୍ୟ କଥା, ତମକୁ 30 ଦିନ ଦିଆହେଇଛି, କାମ କରାହେଇଛି।
ବଡ଼ କଷ୍ଟ ହେଉଛି ଯେ ଗୋଟେ ସିନେମା ପ୍ରଡ୍ୟୁସ୍ କରିବା ଆଉ ତା ଦେହରେ ଆକ୍ଟିଂ କରିବା କି ଡିରେକ୍ସନ୍ ଦେବା। ମୁଁ ପ୍ରଥମେ ମାନିଲି ଯେ ହ୍ୟାଟ୍ସଅପ୍ ଯେଉଁମାନେ ଡିରେକ୍ଟର ମାନେ, ଯେଉଁମାନେ କାମ କରୁଛନ୍ତି ଆର୍ଟିଷ୍ଟ ହିସାବରେ। ଏତେ ଟେନସନ୍ ଏଟା ବୁଝି ତ ପାରିବେନି କେହି। ମୋ ବଡ଼ ଭାଇ ବସିଛନ୍ତି, ବହୁତ ସିନେମା, ବଡ଼ ବଡ଼ ସିନେମା ପ୍ରଡ୍ୟୁସ୍ କରିଛନ୍ତି, ପପି ସନ୍ତୁକା। ସେ ଜାଣିଥିବେ, ସେଥିରେ ଆକ୍ଟିଂ କରିଛନ୍ତି, ପ୍ରଡ୍ୟୁସ୍ କରିଛନ୍ତି। ସେ କଷ୍ଟଟା ଆକ୍ଚୁଆଲି ମୁଁ ତାଙ୍କଠୁ ନେଇ ଯେଉଁ ନାମ ନେଇଛି କେହି ବୁଝିପାରିବେ ନାହିଁ, ସେଇଟା ମୁଁ କହିପାରିବି ନାହିଁ। କିନ୍ତୁ ଗୋଟେ ସିନେମା କରିଛି, ସମ୍ବିତ ହିରୋ, ଗୋଟେ ନୂଆ ଝିଅଟିକି ହିରୋଇନ୍ ନେଇଛି। କାରଣ ସବୁବେଳେ ନୂଆ କମରକୁ କ'ଣ ଚାନ୍ସ ଦେବା ଦରକାର।
ଦବା ଉଚିତ, ଉଚିତ।
ଦେଇଛି, କ'ଣ ହେବ ତା ଲକ୍ ତା ଉପରେ ଡିପେଣ୍ଡ କରେ।
ଭଲ କାମ କରିଛି,
ହେଲା, ମୁଁ ଚାହେଁ ସବୁବେଳେ ନୂଆ ପିଲା ଆସନ୍ତୁ, କାମ କରନ୍ତୁ। ବଡ଼ ଜିନିଷ ହେଉଛି ଏଇ ଯେଉଁ ସିନେମାଟି ତିଆରି ହେଇଛି ମୋର, ଏଟାକୁ ତ ମୁଁ କହିପାରିବି ଯେ ଗୋଟେ ନୂଆ ଷ୍ଟୋରି ବୋଲି, ବଟ୍ ଆମେ କପି ବି କରିଛୁ, କିନ୍ତୁ କପି ଭିତରେ ବି ଟାଣି ଉଟାରିକି ଗୋଟେ ଚେଞ୍ଜ କରିଛୁ।
Very different, Copy କହିପାରିବେନି।
Very different story. ନା, କପି କେହି କହିପାରିବେନି।
ଆଚ୍ଛା, ଆପଣ ଏଥିରେ ରୋମାଣ୍ଟିକ ଭଳିଆ ଦେଖା ଲାଗୁଛି ପୋଷ୍ଟରରୁ। ଆପଣଙ୍କର ଚରିତ୍ର ବିଷୟରେ କୁହନ୍ତୁ।
ନା, ମୋର ଗୀତ ଅଛି, ସବୁ ଅଛି, କିନ୍ତୁ କହିପାରିବନି ହିରୋ କି ଭିଲିଆନ ତୁମେ କହିପାରିବ ନାହିଁ।
ତଥାପି ଆପଣ ନେଗେଟିଭରେ ଆସିଛନ୍ତି ନା
ଏଟା ସିନେମା ଦେଖିଲେ ଜଣାପଡ଼ିବ।
ସିନେମା ତ ଆମେ ଦେଖିବୁ, କିନ୍ତୁ ବବି ଭାଇଙ୍କର ସିନେମା ଯୋଉଠି ଥାଏ ଦର୍ଶକମାନେ ଝୁମନ୍ତି ସିନେମା।
ମୁଁ ଗୋଟେ ଜିନିଷ କହିବି, ଆପଣମାନେ ନଥିଲେ ସିନେମା ନଥାନ୍ତା। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଅଛୁ। ଆପଣମାନେ ଯଦି ଖରାପ ଲେଖିବେ, ଖରାପ ଆମେ ହେଇଯିବୁ। ଆପଣମାନେ ଭଲ ଲେଖିଲେ ଭଲ ହେବ, ଆପଣ ଭଲ ଦେଖେଇଲେ ଭଲ ହେବ। ତ ସବୁ ପ୍ରେସ୍ ଭାଇମାନଙ୍କୁ ମୋର ନମସ୍କାର। ଯେଟା ଭଲ କରନ୍ତୁ। ସିନେମା ଦେଖିବା, ଯେଉଁଦିନ ରିଲିଜ୍ ହେବ ସେଇଦିନ ପୁଣି ଗୋଟେ ଇଣ୍ଟରଭ୍ୟୁ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଯେ ସବୁବେଳେ ଭଲ କରନ୍ତୁ।
ଭଲ ଲାଗିଲେ ଭଲ କହିବେ ନିଶ୍ଚୟ।
ଏଇ ଗୋଟେ ଗୋଟେ ଚ୍ୟାନେଲ୍, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛନ୍ତି, କ'ଣ ସେଇଟା କେଉଁ ଚ୍ୟାନେଲ୍ କ'ଣ ସେଟା?
କ୍ରିଟିକ୍ସ କଲେ, ଖାଲି କ୍ରିଟିକ୍ସ କଲେ, ଭଲ ଲାଗିଲେ ବି ଖରାପ କହିବେ।
ନା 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 ନା, ଆମ ଶୁଣନ୍ତୁ, ଆମେ କିଛି ଲୋକ ଅଛନ୍ତି ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ନେଇ ବଞ୍ଚିଛନ୍ତି। ଯଦି ଆମେ ଖରାପ ଲେଖିବ, ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ତାପରେ କ'ଣ ହେବ? ତମମାନେ ବି ଖାଇବା ପାଇଁ ପାଇବନି।
ଭାଇ, ପିକ୍ଚର କାଷ୍ଟିଂରେ ଖାଲି ସମ୍ବିତ ନୂଆ ହିରୋଇନ୍ ଅଛି, ଆଉ କେହି ନାହାନ୍ତି?
କିଏ?
ସମ୍ବିତ ନୂଆ ହିରୋଇନ୍ ବିଷୟରେ କହିଲା, ଆଉ କାହା ବିଷୟରେ ଆଉ କେହି ପିକ୍ଚର କେହି ନାହାନ୍ତି ଆଉ?
ତମେ ତ ବସିଛ ନିଜେ, ମୁଁ ଆଉ କ'ଣ କହିବି? ମେନ୍ କ୍ୟାରେକ୍ଟର କ'ଣ କହିବି?
କହିବୁ ନା ଭାଇ।
ପପି ଭାଇ।
କି ଆଶ୍ଚର୍ଯ୍ୟ କଥା, ତମକୁ 30 ଦିନ ଦିଆହେଇଛି, କାମ କରାହେଇଛି, ନିଜ ବିଷୟରେ କୁହ।
ପପି ଭାଇ ହେଉଛନ୍ତି ଗୋଟିଏ ଲୋକ ପ୍ରଡ୍ୟୁସର, ବଡ଼ ବଡ଼ ସିନେମା କରୁଛନ୍ତି।
ସେଇଟା ନାହିଁ, ପିକ୍ଚରରେ କ'ଣ କରୁଛି ସେଇଟା କହ।
Main villain.
ଆପଣ ଖୁସି ତ?
ଭାଇ, ଆପଣ ଭାଇଙ୍କର ରିଭିଲ୍ କରିଦେଲେ, ଆପଣଙ୍କର ଟିକେ କୁହନ୍ତୁ ଆପଣଙ୍କ ଚରିତ୍ର ବିଷୟରେ ଆପଣ।
ଶୁଣ, ଯେଉଁ ଲୋକଟା ଏଠି ବସିଛି ନା, ସିଏ ଯେତେବେଳେ ବସିଛି ମୁଁ କିଏ?
ସିନେମା ବିଷୟରେ କହ।
ନା, ଯେତେବେଳେ ବସିଛି ମେନ୍ ଲୋକଟା।
ସବୁବେଳେ ଦର୍ଶକମାନଙ୍କର କମ୍ପ୍ଲେନ୍ ରହୁଛି, ଦମନ ଆକୁ କରିକି ଦେଖେଇଦେଲା, ଦର୍ଶକମାନଙ୍କୁ ପୁଣି ହଲ୍ ମୁହାଁ କରେଇଲା।
କ'ଣ କରେଇଲା?
ସିନେମା ସବୁବେଳେ କପି ହଉଥିଲା ବୋଲି କହୁଥିଲେ, କିନ୍ତୁ କଣ୍ଟେଣ୍ଟ ବାଲା ସିନେମାଟି ଆମକୁ ଦମନ।
ଦମନ ମାନେ କ'ଣ?
ଏଇଟା ମୁଁ କହିବି ୟା ବିଷୟରେ, ଆପଣ କହୁନାହାନ୍ତି କେହି ବି।
ନା ନା, ଶୁଣ, ଦମନ ମାନେ କ'ଣ କୁହ? ଦମନ ମାନେ କ'ଣ?
ଦମନ କିଛି ଇଏକୁ
ନା ନା, ଜାଣିଛନ୍ତି କିଛି?
ଗୋଟେ ସରକାରୀ ଇଏର ନାଁ।
ତା ମାନେ କ'ଣ? ଦମନ କ'ଣ? ଦୁର୍ମନ୍ତ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଏଟା କ'ଣ? It's a
It's a good movie, good movie, related movie, no doubt.
good movie.
କିନ୍ତୁ ଆପଣ ଯେଉଁଟା କହିଲେ ଏଇଟା ମୌଳିକ କାହାଣୀ ଏସବୁ ଯେଉଁଟା ଅଛି, ଏଇଟା ତ ଇଣ୍ଡିଆ ସାରା ଅଛି, କେଉଁଠି ନାହିଁ ଏଇଟା। ଆଉ କପି କଲେ ଖରାପ କ'ଣ? ମୋତେ ଗୋଟେ କଥା ବୁଝାନ୍ତୁ।
ଦର୍ଶକମାନଙ୍କୁ ଭଲ ପାଇବା।
ନାଇଁ, ଦର୍ଶକମାନେ ଭଲ ସିନେମା ଦେଖିବା ଚାହାନ୍ତି ନା ମୌଳିକ କାହାଣୀ ଦେଖିବେ? ଆମ ଓଡ଼ିଶାର ମୌଳିକ କାହାଣୀ କେତେ ଅଛି?
ଆଜିକାଲି ତ କଣ୍ଟେଣ୍ଟ ହିଁ
କେତେ କଣ୍ଟେଣ୍ଟ ଅଛି ମୋତେ କୁହନ୍ତୁ, ଆପଣମାନେ କୁହନ୍ତୁ।
ନା ନା, ମତେ ଗୋଟେ ଜିନିଷ, ନା ନା ନା, ଶୁଣ, କଣ୍ଟେଣ୍ଟ ମାନେ କ'ଣ?
ମୁଁ ଆଜି ଗୋଟେ ବଡ଼ କୋଶ୍ଚିନ୍ ପଚାରୁଛି, ଆପଣ ମୋତେ 5ଟା କଣ୍ଟେଣ୍ଟ ଦିଅନ୍ତୁ, ଓଡ଼ିଶାରେ 5ଟା କଣ୍ଟେଣ୍ଟ ଦିଅନ୍ତୁ ବେ ଆକୁ ନେଇକି ସିନେମା କରିହେବ।
କଣ୍ଟେଣ୍ଟ ମାନେ କ'ଣ?
ରେପ୍କୁ ନେଇ କଣ୍ଟେଣ୍ଟ କରିହେବ ନା ନାହିଁ?
କାହାକୁ?
ରେପ୍କୁ
ମହିଳାମାନଙ୍କୁ ରେପ୍ କରାଯାଉଛି, ଅସଦାଚରଣ।
ହଁ,
ୟୁନିଭର୍ସାଲ ଏଇଟା ସବଜେକ୍ଟ ଅଛି, ବନଉଛି ହିନ୍ଦୀରେ, ହିନ୍ଦୀରେ ବନଉଛି, ଆମେ କରି କ'ଣ କରିପାରିବୁ?
ବହୁତ ବହୁତ ଷ୍ଟୋରି ଅଛି। କିଏ କରୁନି କିଏ?
ଆମର ଅଡ଼ିଏନ୍ସ କିଏ? Rural audience maximum. Urban audience କେତେ? 20%। ନାଇଁ, କପି କରିବା ନାଇଁ, କପି ଅକଲ ମେ ବି ନକଲ ହେ। କପି କରିବ, ଫ୍ରେମ୍ ଟୁ ଫ୍ରେମ୍ କପି କରି ଥୋଇଦେବ। କିଛି ଡାଇରେକ୍ଟର କରୁଛନ୍ତି, ପ୍ରଡ୍ୟୁସର କରୁଛନ୍ତି, ବିଜନେସମ୍ୟାନ୍। କଳାଟା ବିଜନେସ୍ ନୁହେଁ, କଳାଟା କରିବ ଆପଣ ଟିକେ ଭିନ୍ନ କରିବେ। ଓଡ଼ିଶାର ଦର୍ଶକମାନଙ୍କର ସ୍ୱାଦ କ'ଣ, ସେ 2 ଘଣ୍ଟା ବସିଲେ କ'ଣ ତାକୁ ଟାଣିକି ବସେଇବ, ତାପରେ ତ ନିହାତି କିଛି ନା କିଛି କପି ରହିବ ଆଜ୍ଞା। ଆମେ କ'ଣ କରୁଛୁ? 40-50 ଲକ୍ଷର ସିନେମା କରୁଛୁ, ସେମାନେ 100 କୋଟି 200 କୋଟି କରୁଛନ୍ତି, ସେମାନେ କପି କରୁନାହାନ୍ତି ହିନ୍ଦୀରେ? ତାମିଲ ବାଲା କରୁନାହାନ୍ତି? ତ କପି is a very ମାନେ not appropriate word for this. ଭଲ ସବଜେକ୍ଟ। କାଲି ମୁଁ ଶାହରୁଖ ଖାନକୁ ଯଦି ଏଇଠି ଆଣିବି ଓଡ଼ିଶାରେ, ଆପଣମାନେ ଖୁସି ହେବେ ନା ଖରାପ ଭାବିବେ? ଖୁସି ହେବଟି? ତାହେଲେ କାହିଁ କହିବେ ଆମ ଓଡ଼ିଆ ଆର୍ଟିଷ୍ଟ ନାହିଁ, ବବି ନାହିଁ ନା ମୁନା ନାହିଁ ନା ବାବୁସାନ ନାହିଁ, ଆପଣ ଶାହରୁଖ କାହିଁକି ଆଣିଲେ? ମୋର ଦମ ଅଛି, ମୁଁ ଆଣିଲି। ମୁଁ ତ ଓଡ଼ିଶା ଦର୍ଶକମାନେ କ'ଣ ଡିଜର୍ଭ କରୁନାହାନ୍ତି ଶାହରୁଖ ଖାନକୁ ଦେଖିବା ପାଇଁ କି ସଲମାନ ଖାନକୁ ଦେଖିବା ପାଇଁ? ତାହେଲେ ଯଦି ସାଉଥର ଭଲ ପିକ୍ଚର ହେଇଛି, ଆମର ଓଡ଼ିଆ ଅଡ଼ିଏନ୍ସ ଦେଖିନାହାନ୍ତି, ତ ଆମର କର୍ତ୍ତବ୍ୟ ହେଉଛି, ଆମର ରିଚ୍ ଅଛି, ତାକୁ କେମିତି ଓଡ଼ିଶା ହିସାବରୁ ପ୍ରେଜେଣ୍ଟେସନ୍ କରି ଆମେ ଦେଖେଇବୁ। ତ ତା ଭିତରେ କପି କେଉଁଠୁ ଆଇଲା?
ଆଚ୍ଛା, କିନ୍ତୁ କଣ ହଉଛି କି ବହୁତ ବଡ ବଜେଟର ଫିଲ୍ମ ସେଇଟାକୁ ଯୋଉ କପି
That is business, sir, that is business. ସେମାନେ ଲସ୍ କରିବା ପାଇଁ ଚାହୁଁନାହାନ୍ତି।
ବାବା
କିଛି ବିଜନେସମ୍ୟାନ୍ ଅଛନ୍ତି ଯେଉଁଟାକି ଲସ୍ କରିବା ପାଇଁ ଚାହିଁବେନି।
ଶୁଣ, ଏବେ ବି ତାମିଲ ପିକ୍ଚର ମୁଁ କରୁଛି, ତାମିଲ ପିକ୍ଚର ମୁଁ କରୁଛି, କନ୍ନଡ଼ ପିକ୍ଚର ମୁଁ କରୁଛି। ମୁଁ ଜାଣିଛି ତାଙ୍କ ପିକ୍ଚର ବି ହିନ୍ଦୀରେ ଡବ୍ ହେଉଛି। ତମେ ସଲମାନ ଖାନ ଯେଉଁ କଲା,
ଶହେରୁ ଶହେ ଶହେ ପିକ୍ଚର ଅଛି ଭାଇ।
ସବୁ ତାମିଲ ପିକ୍ଚର କରୁଛି, କପି କରୁଛନ୍ତି, ହେଲା।
ଆମେ ଓପନଲି କହୁଛୁ, ଏଇ ପିକ୍ଚରଟା ଆମେ କିଛି କୁଆଡ଼େ ଅଂଶ ନେଇଛୁ,
ହଁ, ଆମେ କହିଲୁ, ଆମେ କହୁନୁ ଯେ ଆମେ ପୁରା ଟୋଟାଲ ନିଛକ ଗୋଟେ ଓଡ଼ିଆ ଷ୍ଟୋରି କରୁଛୁ ବୋଲି କହୁନୁ।
ବୁଝିପାରିଲେନି? କାହାଣୀ ଦେଖିଲେ ଆପଣ ଜାଣିବେ। ଆମେ ନେଇନୁ ବୋଲି କହୁନୁ କି କପି କରିନୁ, ଆମେ କିଛି ଅଂଶ ଗୁଡ଼ା ମାନେ ଆମେ କହୁନୁ ଆ ଦ୍ୱାରା ଆମେ ପ୍ରଭାବିତ ହେଲୁ।
ସାତଟା ସ୍ୱର ଅଛି, ସାରେ ଗାମା ପାଧାନିସା, ଯେତେ ମ୍ୟୁଜିକ୍ କର କୋଉଠି ନା କୋଉଠି ମିଶିବ ନା ନାହିଁ? ସେଇଭଳିଆ ଆମେ କରୁଛୁ।
ଆଜିକା ଡେଟ୍ରେ ଭଜନ ମିଶୁଛି ଆଜ୍ଞା। ଯେତେବେଳେ ଆପଣ ହିନ୍ଦୀ ଟ୍ୟୁନ୍ ନ ପକେଇଲେ ଭଜନ ବି ଶୁଣିବା ପାଇଁ ଭଲ ଲାଗିବନି। ଆପଣ କୌଣସି ଠାକୁର ଭଜନ ଶୁଣନ୍ତୁ, ଲିରିକ୍ସ ମାନେ ତାର ମ୍ୟୁଜିକ୍ ରହିବ କେଉଁ ଗୋଟେ ହିନ୍ଦୀ ସଙ୍ଗକୁ ରିଲେଟେଡ୍ ନେଇକି, ତ ସେଟା କ'ଣ ଖରାପ? ଅଡ଼ିଏନ୍ସ is liking ଇଟ୍ ନା। ଦମନ ଗୋଟେ ଚାଲିଲା କେତେ ବର୍ଷ ପରେ ଗୋଟେ ଓଡ଼ିଆ ସିନେମା, ଭାବନ୍ତୁ, ଗୁଡ୍ ସାଇନ୍। ଆମେ ବି କହୁଛୁ,
ଏବେ ଗୋଟେ ସିନେମା ମୁଁ ଷ୍ଟାର୍ଟ କରିଛି। ଆମର ଓଡ଼ିଶାର ନେଚର ହେଉଛି କ'ଣ, ଦମନ ଚାଲ ନା ରିଏଲ୍ ଷ୍ଟୋରି। ବର୍ତ୍ତମାନ ଚାହିଁବେ ଆଉ ରିଏଲ୍ ଷ୍ଟୋରି କରିବା ପାଇଁ, ସେଟା କିଛି ମତଲବ ନାହିଁ।
ମତଲବ ନାହିଁ ଆଜ୍ଞା। ତାର ଅଡ଼ିଏନ୍ସ କେତେଟା ଅଛନ୍ତି ମୋତେ କୁହନ୍ତୁ।
ମୁଁ ଆଉ ଗୋଟେ ଷ୍ଟୋରି କରୁଛି ଏବେ, ଦେଖନ୍ତୁ, ମୁଁ ଗୋଟେ ସିନେମା ଆରମ୍ଭ କରୁଛି।
ବବି, ଆପଣ ଯାଇକି ବାହାରେ ଯାଇକି ବହୁତ ଫିଲ୍ମ ଏବେ ସୁଟିଂ କରିଛନ୍ତି, କିନ୍ତୁ ଓଡ଼ିଶାର ଆମର ଓଡ଼ିଆର ମେକିଂ ଆଉ ବାହାରେ ଯାଇକି ସୁଟିଂ କରୁଛନ୍ତି ଭିତରେ କ'ଣ ଫରକ?
ନା ଶୁଣ, ଓଡ଼ିଶାକୁ ତ ମୁଁ ଖରାପ କହିପାରିବିନି, ମୋ ମଦର ମାନେ ମୋ ମଦର land.
ନାଇଁ, ମେକିଂ is very good. ଓଡ଼ିଶାର ମେକିଂ, ଡାଇରେକ୍ଟର ଭେରି ଗୁଡ୍
ଏଠି ହେଉଛି କ'ଣ, ଏତେ କମ୍ ପଇସାରେ ଯଦି ୱାର୍ଲଡରେ ବୁଲିବ ନା, ସବୁଠାରୁ କମ୍ ପଇସାରେ ଯଦି ସିନେମା ହୁଏ ଆଉ କମ୍ ପଇସାରେ କୌଣସି ରେମୁନେସନ୍ ମିଳେ, ମାନେ ଯେଉଁମାନେ ଆମ ଟେକ୍ନିସିଆନ୍ସ ଅଛନ୍ତି, ସବୁଠାରୁ ହେଉଛି କମ୍ ହେଉଛି ଓଡ଼ିଶାରେ।
ଭାଇ। ଓଡ଼ିଆ ଲୋକ ଜାଣିଛନ୍ତି କ'ଣ, ଗୁଲଗୁଲାକୁ ବି ପାହାଳ ରସଗୋଲା କରି ବିକ୍ରି କରିଦେଉଛନ୍ତି। ଭାବନ୍ତୁ ଆପଣ, ଆମର ବଜେଟ୍ କେତେ ପିକ୍ଚରର? 20 ଲକ୍ଷ। କରୋନାରେ ତ 15 ଲକ୍ଷ ପଳେଇଲାଣି। ତାପରେ ବି ସେ ସିନେମା ଗୁଡ଼ା ଦେଖନ୍ତୁ।
ଆପଣ ନିଜେ କୁହନ୍ତୁ, ଲାଷ୍ଟ ସିନେମା ଯେଉଁ ଚାରିଟା 10ଟା କରିଛନ୍ତି ଆପଣ, କେତେ ବଜେଟରେ କରିଥିଲେ?
ହଁ, ଆମର ତ ସବୁ ହାଇ ବଜେଟେଡ଼, ଏକଦମ ପୁରା ହାଇ ବଜେଟେଡ଼।
କେତେ କରିଥିଲେ?
ସେଇଟା କ'ଣ ଏସବୁ ବିଜନେସ୍ ରିଭିଲ୍?
2 କୋଟି, 2.5 କୋଟି ଏଇଆ କରିଥିଲ ନା?
ସେ ହାଇ ବଜେଟେଡ଼ ସବୁ ସୁପରଷ୍ଟାରକୁ ନେଇକି କରାହେଇଛି।
ଆମ ବଲିଉଡରୁ ହିରୋଇନ ସବୁ ଆସିକିରି ଓଡ଼ିଶାରେ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରୁ ସବୁ ଯାଇକି ଏବେ ବାହାରେ କାମ କଲେଣି।
ଖୁସି କଥା ନା ସାର୍? ଏଇଟା ତ ଖୁସି କଥା ନା।
ନା, ତମେ କାନ୍ଦୁଛ ନା କ'ଣ?
ଆମ ଆର୍ଟିଷ୍ଟ ଆଦାନ ପ୍ରଦାନ ହେଲେ ଖୁସି କଥା। ଗୋଟେ ବାବୁସାନ ଯଦି ହିନ୍ଦୀ ସିନେମା କରିବ, ଆମ ଛାତି ଗର୍ବ ହେବ।
ଏବେ ଗୋଟେ
ଫାର୍ଷ୍ଟ ସେ କ'ଣ କହିବ?
ରିଲେଟିଭ ଗୋଟେ
ମୁଁ ଓଡ଼ିଆ। ତାପରେ ଅଲଗା କଥା ଅଛି। ଓଡ଼ିଆ ମାନେ କିଏ? ପପି ସନ୍ତୁକ ଓଡ଼ିଆ, ବବି ମିଶ୍ର ବି ଓଡ଼ିଆ। ଆମେ ଗଲେ ଆମକୁ ଲୋକ ଚିହ୍ନିବେ। ଓଡ଼ିଶା ବାହାରକୁ ପାଦ ଦେଲେ ଆମକୁ କିଏ ଚିହ୍ନୁନାହାନ୍ତି। କ'ଣ ପାଇଁ? ଏକ୍ସପୋଜର ନାହିଁ। ଆମ ସିନେମା ବି ଚାଲୁ। ଦମନ ଖୋଲିଦେଲା ବାଟ, ଆଉ ଏମିତି ବାଟ ରହିବା ଦରକାର। OTT platform ଆସିବ, ଷ୍ଟ୍ରଙ୍ଗ ହେବ, ଆଉ ଦେଖିବେ ଓଡ଼ିଆ ସିନେମାର ଦର୍ଶକ ବି ୱାର୍ଲଡ ୱାଇଡ୍ ହେବେ। ଆରି ବଜେଟ୍ ବଢ଼ିବ, ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି।
ଧନ ଟିକେ ପଳେଇ ଆଗକୁ
ଏ ତ ଆର ତ
କଣ କହିବେ, ବର୍ତ୍ତମାନ ଯୋଉ ଓଡ଼ିଶାବାସୀ ଆସିବାକୁ ଚାହୁଁନଥିଲେ ଓଡ଼ିଆ ଫିଲ୍ମ ଭଲ ହଉଛି।
ପଳେଇ।
ଗୋଟେ ହାତ ଯୋଡ଼ି ଗୋଡ଼ ଧରି ଗୋଟେ ନିବେଦନ କରିବି, ଓଡ଼ିଆ ସିନେମା ଦେଖନ୍ତୁ ଆଉ ହଲ୍ରେ ଯାଇକି ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ବି ଦିଅନ୍ତୁ। ଆଜିକା ଡେଟ୍ରେ ନେଟ୍ ଏତେ ଷ୍ଟ୍ରଙ୍ଗ ଅଛି, ଆପଣ ଫିଡ଼ବ୍ୟାକ୍ ଡାଇରେକ୍ଟ ପ୍ରଡ୍ୟୁସରକୁ ବି ଦେଇପାରିବେ। ଆଉ ଓଡ଼ିଆ ସିନେମା ଦେଖନ୍ତୁ। ଆପଣମାନେ ନ ଦେଖିଲେ କେମିତି ହେବ? କମ୍ପିଟିସନ୍ ୱାର୍ଲଡ ହେଇଗଲାଣି, ଘରେ 200 ଚ୍ୟାନେଲ୍ ପଶିଛି।
7 ଦିନ ଭିତରେ ନୂଆ ହିନ୍ଦୀ ପିକ୍ଚର ପଳେଇ ଆସୁଛି। ତ ନିଶ୍ଚୟ ଓଡ଼ିଆ ପିକ୍ଚର ଦେଖନ୍ତୁ। ଆମର ମିନ୍ସ ଅଫ୍ ଏଣ୍ଟରଟେନମେଣ୍ଟ, ଓଡ଼ିଶାର ଗୋଟେ ମେଜର ଏଣ୍ଟରଟେନମେଣ୍ଟ ହେଉଛି ମୁଭିଜ୍। ତାକୁ ଦେଖନ୍ତୁ, ପ୍ରୋତ୍ସାହିତ କରନ୍ତୁ, ସେତିକି ମୁଁ ଗୁହାରି କରିବି। ଏଇଟା ନିହାତି ଦରକାର। ଆଉ ଥିଏଟର୍ସ ଦରକାର। ଥିଏଟର ଆମର ସବୁ ଯେଉଁ ଯାଇଛି ବାତ୍ୟାରୁ 99ରୁ, ସେଇଟା ଏପର୍ଯ୍ୟନ୍ତ ଗଢ଼ି ହେଇନାହାନ୍ତି। ସେଇଟା ଯଦି ହୁଅନ୍ତା, ତାହେଲେ ଏଇଟା ଗୋଟେ ମ୍ୟାଜିକ୍ ହୁଅନ୍ତା ଓଡ଼ିଶା ପାଇଁ। ସେଇଟା ହେବା ଦରକାର। ବାକି ଆପଣ ମନେ ଅଛି, ଆମ କଥା ଉପର ପର୍ଯ୍ୟନ୍ତ ନେଇକି ଯାଆନ୍ତୁ। ଚલો, ନମସ୍କାର।